ଭାରତୀୟ ମଜଦୁର ସଂଘ ସର୍ବଭାରତୀୟ ସ୍ତରରେ ଯେ ପାଟନାସ୍ଥିତ ଅଧିବେଶନରେ 7ରୁ 9 ପର୍ଯ୍ୟନ୍ତ ଆମର ଯେଉଁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହେବାର ଅଛି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତି ପରିପ୍ରେକ୍ଷୀରେ ଆଜି ସମଗ୍ର ଭାରତବର୍ଷରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ସରକାର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ତରଫରୁ ଅନୁରୂପ ରୂପେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆଜି ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ଦାବି ଗୁଡ଼ିକ ଭିତରେ ଅଛି, ପ୍ରଥମତଃ ସାମାଜିକ ସୁରକ୍ଷା ସମସ୍ତଙ୍କ ପାଇଁ, ସମସ୍ତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ପ୍ରକାର ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା। ଦ୍ୱିତୀୟରେ ହେଉଛି ଆପଣଙ୍କର ଯେଉଁ ଭାରତୀୟ ଶ୍ରମନୀତି ପ୍ରଣୟନ ହେବ, ସେ ଆମେ ଯେଉଁ ଶ୍ରମିକମାନଙ୍କ କ୍ଷେତ୍ରରେ ଯେଉଁ ଶ୍ରମନୀତିଟା ଅଛି ସେଇଟା ବିଦେଶୀଗତ ଶ୍ରମନୀତି, ତେଣୁ ଆମେ ଚାହୁଁଛୁ ସେଇଟାକୁ ଭାରତୀୟ ଶ୍ରମନୀତି ପ୍ରଣୟନ ହେଉ। ତୃତୀୟରେ ଯେଉଁ ଆମର ଯେଉଁ ସର୍ବନିମ୍ନ ଯେଉଁ କ'ଣ ହାଜି ମଜୁରୀ ଅଛି, ସର୍ବନିମ୍ନ ମଜୁରୀ ପରିବର୍ତ୍ତେ ଲିଭିଂ ମଜୁରୀ ଗୋଟେ କ'ଣ ସେଟା ଲାଗୁ କରାଯାଉ। 2020ରେ ଯେଉଁ ସରକାର ଯେଉଁ କ'ଣ ସୋସିଆଲ ସିକ୍ୟୁରିଟି ଆକ୍ଟ ଯେଉଁ ଲାଗୁ କରିଥିଲେ କେନ୍ଦ୍ର ସରକାର, କିନ୍ତୁ ଦୁଃଖ ପରିତାପର ବିଷୟ ସେ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ତାକୁ ଠିକ୍ ଢଙ୍ଗରେ ଲାଗୁ ପାଳନ କରୁଛନ୍ତି ନା ରାଜ୍ୟ ସରକାର ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଆମେ ଆଶା କରୁଛୁ ଯେ ଏ ଦାବି ଗୁଡ଼ିକ ଦିଗରେ ସରକାର ଉଚିତ ପଦକ୍ଷେପ ନେବା ସହିତ ତା କାର୍ଯ୍ୟ କରିବେ ବୋଲି ଅନୁମାନ କରୁଛୁ।
ଭବେନ୍ଦ୍ର କୁମାର ଦାସ, ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘର ଅଖିଳ ଭାରତୀୟ ଉପସଭାପତି ଅଛି। ଆମର ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ ଆମର ବିଗତ ଏଇ ପାଟନା ଅଧିବେଶନରେ, ସର୍ବଭାରତୀୟ ଅଧିବେଶନରେ ଆମର ସ୍ଥିର କରାଯାଇଛି ଯେ ଭାରତର ପ୍ରତ୍ୟେକ ଜିଲ୍ଲାରେ ଆମର ଏଇ 26 ତାରିଖ ଦିନ 4ଟି ଦଫା ନେଇ ଆମର ଦାବିପତ୍ର ପ୍ରଦାନ କରାଯାଉଛି। ଆଜିର ସବୁ ଭାରତର ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଏହି ପ୍ରୋଗ୍ରାମ କରାଯାଉଛି। ଏ 4ଟି ଯେଉଁ ଡିମାଣ୍ଡ ଅଛି, ତନ୍ମଧ୍ୟରେ ଆମର ଯେଉଁ ଠିକା ଶ୍ରମିକ ପ୍ରଥା ଉଚ୍ଛେଦ କରାଯିବା ଏବଂ ଶ୍ରମିକମାନଙ୍କର ଯୋଗଦାନରେ ଯେଉଁ ଭାରତର ଆର୍ଥିକ ନୀତି ଅଛି, ଭାରତର GDP ବଢ଼ୁଛି, ଭାରତର ଯେଉଁ ଅର୍ଥନୀତି ବଢ଼ୁଛି, ସେଥିରେ ଶ୍ରମିକମାନଙ୍କର ଯେଉଁ ଯୋଗଦାନ ଅଛି ସେଟାକୁ ସ୍ୱୀକୃତି ଦେବା ଏବଂ ଭାରତର ଯେଉଁ ଆମର ବର୍ତ୍ତମାନ ଗୋଟେ ଲିଭିଂ ୱେଜେସ୍ ଆମେ ଦାବି କରୁଛୁ, ଯେଉଁଟା ମିନିମମ୍ ୱେଜେସ୍ ଅଛି, ଯେଉଁ ମିନିମମ୍ ୱେଜେସ୍ରେ ଗୋଟେ ପରିବାର ଚଳିପାରୁନି, କିନ୍ତୁ ଲିଭିଂ ୱେଜେସ୍ ହେଲେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ପାଉଛି, ଲିଭିଂ ୱେଜେସ୍ ହେଲେ ସେ ତା'ର ପରିବାରକୁ ଠିକ୍ ଭାବରେ ଚଳାଇ ପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତ ଶ୍ରମିକମାନଙ୍କୁ, ଯେଉଁମାନେ ବର୍ତ୍ତମାନ ଠିକା ଶ୍ରମିକ ହୁଅନ୍ତୁ, ଅଣସଂଗଠିତ କ୍ଷେତ୍ରରେ ହୁଅନ୍ତୁ କି ଆମର କଣ୍ଟ୍ରାକ୍ଟ ଲେବର ହୁଅନ୍ତୁ, ସମସ୍ତଙ୍କୁ ସୋସିଆଲ ସିକ୍ୟୁରିଟି ଦିଆଯାଉ। ଯେଉଁମାନେ ବି ଅଛନ୍ତି ବି ରେଗୁଲାର ଶ୍ରମିକ ଅଛି, ତାଙ୍କୁ ବି ସୋସିଆଲ ସିକ୍ୟୁରିଟିରେ ଅନ୍ତର୍ଭୁକ୍ତ କରାଯାଉ। ଯେପରିକି ଆମର ଯେଉଁ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ତାଙ୍କର କୌଣସି ଆକ୍ସିଡେଣ୍ଟ ହେଇଗଲେ, ଯେ ଗୋଟେ ଲୋକ କାମ କରୁଛି, ସେ ଯଦି ବାଟରେ ଯାଉଛି, ଗୋଟେ ଠିକା ଶ୍ରମିକଟେ, ତାର ଆକ୍ସିଡେଣ୍ଟ ହେଲେ କୌଣସି ତାକୁ କିଛି ସିକ୍ୟୁରିଟି ମିଳୁନି, ତାକୁ କୌଣସି ସୋସିଆଲ ସିକ୍ୟୁରିଟି ନାହିଁ, ତାକୁ କିଛି ଅନୁକମ୍ପା ମିଳୁନି। ତେଣୁକରି ସମସ୍ତଙ୍କୁ ସୋସିଆଲ ସିକ୍ୟୁରିଟି, ସବୁ ଶ୍ରମିକ ବର୍ଗଙ୍କୁ ସୋସିଆଲ ସିକ୍ୟୁରିଟି ଅନ୍ତର୍ଭୁକ୍ତ କରାଯାଉ। ଏ ହେଉଛି ଆମର ପାଟନାରେ ହେଇଥିବା ଅଧିବେଶନରେ ଏଇଟା ସ୍ଥିର କରାଯାଇଛି। ସେହି ଅନୁସାରେ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏଇ ଦାବିପତ୍ର ଜଣାଉଛୁ ଜିଲ୍ଲାପାଳଙ୍କ ଜରିଆରେ। ତେଣୁକରି ଭାରତ ସରକାର ଏ ବିଷୟରେ ଅନୁଧ୍ୟାନ କରି ଏ ଆମର ଯେଉଁ ଶ୍ରମନୀତି, ଯେଉଁ ନୂତନ ଶ୍ରମନୀତି ଆସୁଛି, ସେଥିରେ ଆଗକୁ ଅନ୍ତର୍ଭୁକ୍ତ କରି ଶ୍ରମିକମାନଙ୍କର ମଙ୍ଗଳ କରିବା ପାଇଁ ଆମେ ଦାବି କରୁଛୁ।
ଠିକ୍ ଅଛି।
ପରାମର୍ଶଦାତା, ଜଗତସିଂହପୁର।
କ'ଣ ଆଜି ଆପଣ ଯେଉଁ ଦାବିପତ୍ର ଦେଉଛନ୍ତି, ସେଥିରେ କ'ଣ କ'ଣ ପ୍ରମୁଖ ଦାବି ରହିଛି?
ପ୍ରମୁଖ ଦାବି ଯାହା ହେଲା, ଆପଣ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କଠାରୁ ଶୁଣୁଥିଲେ, ଜିଲ୍ଲା ସଭାପତିମାନଙ୍କଠାରୁ ଶୁଣୁଥିଲେ। ଗୋଟିଏ ପଦରେ ସଂକ୍ଷେପରେ କହିବା ପାଇଁ ଚାହିଁବି, ଆଇନଗତ କଥା ଦୃଷ୍ଟିକୋଣରୁ ଦେଶର ସରକାର, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ଏତିକି ସଂଘର ସର୍ବଭାରତୀୟ ସ୍ତରରେ ଆମେ ବିନମ୍ର ପ୍ରାର୍ଥନା ଅନୁରୋଧ କରୁଛୁ। ଶ୍ରମିକମାନେ ହେଉଛନ୍ତି ଦେଶର ଆଗ ଧାଡ଼ିରେ ଇନକମ୍ ସୋର୍ସକୁ ରେଜ୍ କରୁଥିବା ଲୋକମାନେ। ତାଙ୍କର ମିନିମମ୍ ରୋଜଗାର ସହିତ, ମିନିମମ୍ ୱେଜେସ୍ ସହିତ ଏବଂ ଯେଉଁ ଜାଗାରେ ଠିକା ଶ୍ରମିକମାନେ ନିଯୁକ୍ତି, ଆପଣ ଦେଖନ୍ତୁ, ସ୍କୁଲଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଯେକୌଣସି ଜାଗାରେ ଦେଖିବେ, ଯେଉଁପରି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଏଣ୍ଟମେଣ୍ଟ କରାଯାଉଛି, ଏହାକୁ ବନ୍ଦ କରାଯାଉ। ଆ ଦ୍ୱାରା ଗୋଟେ ଲୋକ ଜଏନ୍ କରି ଚାକିରିଟେ ପାଇବ, ତାର EPFଟେ ରହିବ, ESFଟେ ରହିବ, ତାର ESIଟେ ରହିବ, ସେ ବଞ୍ଚିପାରିବ, ତାର ଠିକ୍ ରୋଜଗାରକ୍ଷମ ସେ ହେଇପାରିବ ଏବଂ ତାର ସେ ନିଜର ପରିବାରକୁ ବଞ୍ଚେଇ ପାରିବ। ଆଇନଗତ ଦିଗରୁ ଏତିକି କହିବି, ଧନ୍ୟବାଦ।
ଠିକା ପ୍ରଥା ବନ୍ଦ ହେବା ଆମର ଦାବି, ଠିକା ପ୍ରଥା ବନ୍ଦ ହେବା ଆମର ଦାବି, ମିନିମମ୍ ୱେଜେସ୍ ବଦଳରେ ଲିଭିଂ ୱେଜେସ୍ ଦେବା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।